ମୋର୍ ନାଁ ହଉଛେ ଗୋଲାପରାମ ମେହେର। ମୁଇଁ ପାଟଣାଗଡ଼ ଟାଉନରେ ରହିସି। ଜମିବାଡ଼ି ସବୁ ଆମର ଗଞ୍ଜାବୁଡ଼ାରେ ଅଛି।
ସାର୍, ଏଇ ମଣ୍ଡିରେ ଧାନ ଆଣିଛନ୍, କାଣା କାଣା ପ୍ରୋବ୍ଲେମ୍ ଫେସ୍ କରୁଛନ୍?
ମଣ୍ଡିରେ ତ ସବୁ ପ୍ରକାର ଅବ୍ୟବସ୍ଥା ହଉଛି। ଆଜକେ 3 ଦିନ ହେଲା ଧାନ ପକେଇକି ରଖିଛୁ। ମିଲରକେ କହିଲେ ସେ ବୋଲୁଛେ, ଠିକ୍ ଅଛି, ମୁଇଁ ଗାଡ଼ି ପଠେଇଦେମି ବୋଲଛନ୍। କାଲିକା ଗାଡ଼ି ପଠାଲେ, କିନ୍ତୁ ଲେବର ନେଇନ। ତ ଆମେ ବାଧ୍ୟ ହେଇକିରି ନିଜର ପଇସା ଖର୍ଚ୍ଚ କରିକି ଲେବର ଆଣିକିରି ଏଇଟା ଲଦଉଛୁ। କେତେ ଦିନ ତକ ଆମେ ଆର୍ ଇନେ ଶୁଇମୁ? ଆମେ ମାନଙ୍କୁ ଏକବାର ବୟସ୍କ ଲୋକମାନେ ଆମେ ଏଇନେ ଶୀତ କାଙ୍କରେ ପଡ଼ିକି ରହିଛୁ।
କଲେକ୍ଟର ତ କହିଥିଲେ ଏଥର ଯେ ଲୋଡଟା ସେମାନେ କରିବେ ବୋଲିକିରି।
ହଁ, ଠିକ୍ ଅଛି, ସେମାନେ କହୁଛନ୍, କିନ୍ତୁ ସେ ଆମେ ଯେତେବେଳେ ମିଲରକେ କହିଲୁ, ଇନ ଲେବର ମାନେ ଅଧିକା ଚାର୍ଜ ନେମି ବୋଲୁଛନ୍ ଆଉ ଆପଣ ଦେବେ କାଁ ବୋଇଲାକେ, ସେ ବୋଲୁଛନ୍ ମୁଇଁ 4 ଟଙ୍କାରୁ ଅଧିକା ଦେଇ ନି ପାରେ। କିନ୍ତୁ ଲେବର ମାନେ ଏନେ କହୁଛନ୍, ଆମେ 6-7 ଟଙ୍କା ନି ହେଲେ ଆମେ ଓଜନ କରିକି ଲଦି ନେଇ ପାରୁ। ତ ବାଧ୍ୟ ହେଇକରି ସବୁ ପଇସା ଆମକୁ ଭରବାକେ ପଡୁଛି ବାକିଟା। ସେଟା ବି ଆମର ଉପରେ ବହୁତ କଷ୍ଟ ହଉଛେ ଅଧିକା ପଇସା ଦେବା କାଜେ।
ମୁଇଁ ଅଭୟ ପ୍ରସାଦ ମିଶ୍ର, ପାଟଣା ଟାଉନରେ ରହିସି। ମୁଇଁ ବରପଦର ପରଜା ମୁଇଁ।
ସାର୍, ଏଇ ଯେ ମଣ୍ଡିରେ ଧାନ ଆଣିଛନ୍, କାଣା କାଣା ଅସୁବିଧା ହଉଛି ଆପଣଙ୍କର?
ହଁ। କାଣା କାଣା ନେ କାଣା ସୁବିଧା ହେଇଛେ କାଁ ବୋଲି ପଚରୁନ୍, କିଛି ସୁବିଧା ନାଇଁ ନ। ଗାଡ଼ି ଗୋଟେ ଦେଖୁନ୍, ପରଦିନ ଧାନ ଆନଲୁ, ସିଧେ କାଁକରେ 2 ରାତ ଶୋଇଲୁ ନ। ଗାଡ଼ି ଗୋଟେ ଛୋଟଟା ପଠେଇଛନ୍, ହେମାଲି ନି କିଛି ନି। ଆମେ ଶୀତେ କାଁକରେ ଶୁଇ ନି ପାରୁନୁ, ବୟସ୍କ ଲୋକ। ଆମେ ନିଜେ ନିଜେ ଟ୍ରାକ୍ଟର କୁଲି ମାନେ ଡାକି ଆଣିକି ଲୋଡ କରୁଛୁ। ଅବସ୍ଥା ଦେଖୁନ୍ ଏଇଟା। ନିଜର ପଇସାରେ ଲୋଡ କରୁଛୁ ଏଇଟା।
କଲେକ୍ଟର ତ କହିଥିଲେ ଏଥର ଯେ ଲୋଡଟା ସେମାନେ କରିବେ।
କିଏ ଶୁଣୁଛି ଆଜ୍ଞା? କାନ୍ ନିକେ ଯିମୁ? ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। ଯାନ୍ ନିକେ ଗଲେ ହେନ୍ତା କହିବେ, ମିଲର ଟିକେ ଆମ ସାମ୍ନାରେ ଦବଡ଼େଇ ଦେବେ, ଫେର ଯେନ୍ଟା କି ସେଟା। କେତେ ଦିନ ଆମେ ରହମୁ ଏଇଠାନେ? ଗାଡ଼ି ଗୋଟେ ଠିଆ ଉଠିଛେ, କୁଲିନି।
ମିଲର ମାନେ ସେ ଜିନିଷ କେ ଧ୍ୟାନ ଦେବା।
ଧ୍ୟାନ ବିଲକୁଲ ନି ଦେବାର ଆଜ୍ଞା। ଆନିଦେବେ ନା ଆମର ଠାନକେ ବୋଲଛନ୍। ସେମାନେ ଆଣିଦେବେ ନା, ଏନ୍ତା କଲେ ହଇରାଣ କଲେ ଆଣିଦେବେ ଆମର ମିଲକେ ବୋଲଛନ୍। କିଏ ନେବା ଆଜ୍ଞା 20 କିଲୋମିଟର? ତେଲ 5 ଲିଟର ଦେବା, ହେନକେ ଗଲେ 7 କେଜି 8 କେଜି କାଟୁ ବଲବା। କାଁ କରିବେ? ଆମେ ସବୁ ସହିଛୁ, ନି ଦେଲେ ନି ଚଲୁ, ଘରକେ ନେଲେ କେନେ ଗଦାମୁ ଧାନ କି? ସେଥିଲାଗି ଦେଇ।
ମିଲର୍ସ ମାନେ ପ୍ରୋବ୍ଲେମ କରୁଛନ୍ ଚାଷୀ ମାନକେ, ଆଉ ଚାଷୀ ମାନେ ବହୁତ ହଇରାଣ ହଉଛନ୍।
ଦେଖୁନ୍ ସାର୍, ମିଲର୍ସ ମାନେ ବହୁତ ଗୁଡ଼ାଏ ଟାର୍ଗେଟ ପାଇଛନ୍, କିନ୍ତୁ ଠିକ୍ ସମୟରେ ଧାନ ଉଠେଇ ନାଇଁ ପାରବାର୍। ଆଉ ଲେବର ସମସ୍ୟା ବି ରହୁଛେ, ଯେହେତୁ ମଣ୍ଡି ଲେବର ଚାର୍ଜେସଟା ମିଲର ବହନ କରୁଛେ। ଫିର୍ ବି ବହୁତ ଗୁଡ଼ାଏ ସମସ୍ୟା ରହୁଛେ। ଆଉ ଯାହା ବି ପଚରାବେ ଆମ ସଭାପତି ମହୋଦୟଙ୍କୁ ପଚାରିଦେଉନ୍, ସେ ଡିଟେଲ୍ସ ଆପଣଙ୍କୁ କହିଦେବେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଇଁ ପାଟଣାଗଡ଼ ପ୍ୟାକ୍ସର ସଭାପତି ରାଜେଶ କୁମାର ମେହେର।
ସାର୍, ଆପଣଙ୍କର ମଣ୍ଡିକେ ଆସିଥିଲୁ ଆମେ ତ ଏଇ ମଣ୍ଡିରେ ବହୁତ ଚାଷୀ ହଇରାଣ ହେଇକରି ଅଛନ୍ 2 ଦିନ 3 ଦିନ ହେଲାନ, ଯେନ୍ଟାକି ମିଲର୍ସ ମାନେ ଧାନ ନେଇଯାଉଛନ୍, ଧାନ ତାଙ୍କର ଲିଜରେ କିଣବାର୍ ଲାଗି, କିନ୍ତୁ ସେମାନେ ଇନ୍ ଟାଇମ୍ ନି ଆସବାର, ଚାଷୀମାନକେ ହଇରାଣ କରୁଛନ୍। ଏ ବାବଦରେ କାଣା କହିବାର୍ ଲାଗି ଚାହୁଁଛନ୍?
ଦେଖୁନ୍, ମୋର୍ କହବାର୍ ଅନୁସାରେ ମୁଇଁ ଯାହା ଦେଖୁଛେ, ଏନେ 2-3 ଜଣ ଚାଷୀମାନେ ଏନେ ଜଗିକି ରହୁଛନ୍। ମିଲର କହୁଛେ ମୋର୍ ପାଖେ ଲେବର ନାଇଁନ, କିନ୍ତୁ ମାନେ ପ୍ରଶାସନ ତାଙ୍କେ ଦାୟିତ୍ୱ ଦେଇଛେ ଯେ ତମେ ଲେବର ଆଣିକିରି ମାଲକେ ଉଠାବ ଆର୍ ନେବ ବୋଲିକିରି। କିନ୍ତୁ ସେନା ଲେବର ନାଇଁନ ବୋଲିକିରି 3 ଦିନ ହେଲାନ ଆମର ସବୁ ଚାଷୀ ମାଗି ଏନେ ବସେଇ ରଖିଛନ୍। ତାର ବାହାରେ ଲେବର ଲାଗି ସେ କହୁଛନ୍ ଆମେ ତମେ ଲେବର ଠିକ କର ବୋଲି। ଆମେ ଲେବର କେମିତି ଠିକ କରୁଛୁ? ଯଦି ଲେବର ଠିକ କରୁଛୁ, ଅଧିକା ରେଟ୍ କହୁଛନ୍। ସେଇ ତାକେ ଯଦି କହିଲେ ମିଲରକେ କହୁଛେ ଯେ ମୁଇଁ ଏତ୍କି ଟଙ୍କା ଦେଇ ନି ପାରେ। ଇ ଅବସ୍ଥା ଅଛେ। 3 ଦିନ ହେଲାନ ମୁଇଁ ବି ଏନେ ଜଗିଛେ ମଣ୍ଡିକେ, ଚାଷୀମାନେ ବି ଜଗିଛନ୍ ଆଉ ବହୁତ ହଇରାଣ କରୁଛନ୍। ଯେହେତୁ ଇଟା ଗୋଟେ ବେଲପଡ଼ାକେ ଦେଇଦେଲେ, ଏତାର ଆଗରୁ ଆମର ନିୟରେଷ୍ଟ ଥିଲା, ଯେନ୍ଟାକି ଚାଷୀମାନଙ୍କୁ ସୁବିଧା ହଉଥିଲା। ଆଉ ଇଛନ୍ ଯେମିତି ବେଲପଡ଼ାକେ ଦେଇଦେଲେ, ବର୍ଦ୍ଧମାନକେ ଆଉ କାହା କାହାକେ ଦୁଇ ତିନିଟା ଦେଇ ଦେଇଛନ୍, ସେମାନେ ଏଇ ପ୍ରକାର ହଇରାଣ କରୁଛନ୍, ଯେମିତି ଲାଗି କି ମୋର ଚାଷୀମାନେ ବି ହଇରାଣ ହଉଛନ୍।
ସାର୍, ଏଇଠି ପୁରା କହିବାର୍ ଲାଗି ଗଲେ ମିଲର୍ସ ମାନେ ତାଙ୍କର ପୁରା ମନମାନି କରୁଛନ୍।
ବିଲକୁଲ 100% ଆପଣ ଯେନ୍ଟା କହୁଛନ୍, ମିଲର ମାନେ ତାଙ୍କର ମନମାନି କରୁଛନ୍। ଆଉ କାଟବାର କଥା ତ କହିଲେ ମୁଇଁ ନାଇଁ କହେ ଆଜ୍ଞା, ଯେନ୍ ପ୍ରକାର କାଟୁଛନ୍ ଏଥିରେ ଚାଷୀ ଚାଷ କାଣା କରବା ଆଜ୍ଞା? ଚାଷ କରି ନି ପାରେ।
ସାର୍, ଏଥର ଗୋଟେ ମିଟିଂ ଆସିଥିଲେ କଲେକ୍ଟର, ସେଠି କହିଲେ ଯେ ସବୁ ପ୍ରକାର ସୁବିଧା ଚାଷୀମାନଙ୍କର କରାଯିବା ବୋଲିକରି, କିନ୍ତୁ ମିଲର୍ସ ମାନେ ତାଙ୍କର ହିସାବରେ ସେ କରୁଛନ୍। ସେ ବାବଦରେ ଆପଣ ଟିକେ କିଛି ଅନୁଭୂତି ହିସାବରେ କହୁନ୍।
ମୋର୍ ହିସାବରେ ତ ମୁଇଁ ଯାହା ଅନୁମାନ କରୁଛେ ଯେ ପ୍ରଶାସନ ଖାଲି ତାଙ୍କର ନିୟମ କାନୁନ ବାହାର କରସନ୍, କିନ୍ତୁ ଫ୍ୟାକ୍ଟ କଥାଟା ମାନେ ଗ୍ରାସ ରୁଟ୍କେ ନେଇ ଆସିଲେ, ଚାଷୀମାନଙ୍କର ପାଖକେ ନେଇ ଆସିଲେ କିମ୍ବା ମଣ୍ଡିକେ ଯଦି ଦେଖି ନି ଆବେ ବୋଲେ ସେମାନେ ଏ ଜିନିଷ ଜାଣି ନି ପାରନ୍। ସେମାନେ ନିୟମ କାନୁନ ବାହାର କରୁଛନ୍, କିନ୍ତୁ ସବୁ ନିୟମ କାନୁନରେ ନି ଚଲବାର୍।
ସାର୍, ପ୍ରଶାସନକେ ଏଇ ବାବଦରେ କାଣା ଜଣାବାର୍ ଲାଗି ଚାହିଁବେ ଆମର ମିର୍ଚା ନ୍ୟୁଜ୍ ତରଫରୁ?
ମୁଇଁ ପ୍ରଶାସନକେ ଏଇଟା ଚାହିଁବି ଯେ ପ୍ରଶାସନ ଆସୁ, ଏସବୁ ଜିନିଷ ଦେଖୁ, ମିଲର ମାନକେ ଯେନ୍ ପ୍ରକାର ତାଙ୍କେ ଫେସିଲିଟି ଦିଆଯାଇଛି, ସେ ଫେସିଲିଟିରେ ସେମାନେ କାମ କରୁଛନ୍ କି ନାଇଁ କରୁଛନ୍, ସେମାନେ ତତ୍ତ୍ୱବିଧାନ କରୁନ୍। ଯୋଉ ଉପର ଅଫିସର ନି ଆସିଲା ବୋଲେ ତଲର ଅଫିସର ଆସୁ, ACSO ନି ଆସିପାରିଲେ CSO ଆସୁନ୍, CSO ନି ଆଇଲେ ସବ୍ କଲେକ୍ଟର କହୁନ୍ କି କଲେକ୍ଟର ନି ଆଇଲେ ସବ୍ କଲେକ୍ଟର ଆସବାର କଥା। ସେମାନେ 25 ତାରିଖରୁ ଆମେ ଆଜ ମଣ୍ଡି ଖୋଲିଲୁନ ବୋଇଲେ କି ନି, ଆଉ ଇ ଅବସ୍ଥା ଯେ ମାନେ କିଛି ନି ଯିବାର, ଖାଲି ମାଲ ପଡ଼ି ରହିଛି, ଆମେ ଏଇନେ ଜଗାଇ ପଡୁଛି।